ଚାନ୍ସ।
ତମକୁ ରେଡ୍ରେ ଦେଖିଲା ପରେ ଏବେ ମନେ ପଡ଼ୁଛି ଯେ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ସୋ ଏବେ ପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନାହିଁ, ସୋ let's C.
ଆଚ୍ଛା, ଗିଭେନ୍ ଅ ଚାନ୍ସ, ଏଇଠି ପପୁ ଭାଇ ଏମିତି କାହିଁ ଅନଉଛନ୍ତି? ପପୁ ଭାଇ, ଆପଣଙ୍କ ତରଫରୁ ମୁଁ ପଚାରି ଦଉଛି, ପପୁ ଭାଇଙ୍କ ସହିତ ଡେଟ୍ରେ ଯିବାକୁ ଚାହିଁବ କି? ପପୁ ଭାଇ ଯେମିତି ପଚାରୁଛନ୍ତି ଦେଖନ୍ତୁ।
ହଁ, ଡେଟ୍ରେ ଯାଇପାରିବି, ଖାଲି ଚୁଟି କାଟିଦେଲେ ହେଲା।
Okay, idea of your, because ଆପଣ ସମସ୍ତେ ଜାଣିଛନ୍ତି, ଏଭ୍ରିବଡି is ନାଉ ଚାହାନ୍ତି କି ଫେବୃଆରୀ 14ରେ ଅର୍ଚିତାଙ୍କ ସାଇଡ୍ରେ ଏମିତି ମାନେ ଏମିତି କରି ଟିକେ ଠିଆ ହେବା ପାଇଁ। ଏମିତି କରିକି ଠିଆ ହେବାର ଯାହାର ଲେଭେଲ ଅଛି ନା ଇଚ୍ଛା ଅଛି କହିଲେ ମାନେ ଏଠି ଲମ୍ବା ଲାଇନ୍ ଲାଗିଯିବ।
ତମେ ସିନା ହିଲ୍ ପିନ୍ଧୁଛ, ଆଉ ପୁଅମାନେ କେମିତି ହିଲ୍ ପିନ୍ଧିବେ, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି।
ମାନେ ଏଲିଜିବିଲିଟି କ୍ରାଇଟେରିଆଟା ଭାଇ, ମାନେ ଆପଣଙ୍କ ସାହାଯ୍ୟ କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ ସାହାଯ୍ୟ କରେ ବୋଲି, ତାହେଲେ ଗୋଟେ ଜୋରଦାର ତାଳି ଟିକେ ଦିଅନ୍ତୁ। ପଚାରିବାକୁ ଚାହୁଁଛି ଯେ ଯିଏ ସାଇଡ୍ରେ ଠିଆ ହେଇକି ଫେବୃଆରୀ 14ରେ ଅର୍ଚିତାଙ୍କ ସହିତ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବାକୁ ଇଚ୍ଛୁକ, ତାଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ?
Height and sense of humour.
Hi, ମୁଁ ବାସ୍ ନାଇଁ, thank you, thank you very much, thank you very much Archita, ମୋ ସାଙ୍ଗେ କଥା ହେଇଥିବାରୁ। ମୁଁ ପପୁ ଭାଇଙ୍କୁ ଆପଣ
ମୁଁ ତା ପାଖରେ ଠିଆ ହୁଏନି, ମଝିରେ ଯାହାକୁ ଠିଆ କରିଦିଏ।
ଏମିତି କାହିଁକି? ତାଙ୍କ ସାଇଡ୍ରେ ଠିଆ ହେବାକୁ ସମସ୍ତେ ତତ୍ପର, ଆପଣ
ମୁଁ ଡରୁଛି ଆକ୍ଚୁଆଲି, ତତ୍ପର ଅଛି।
ଏତେ ଡର? ପପୁ ଭାଇ, କାରଣ କିଛି ଅଛି ନାଇଁ ନିଜ ଭିତରେ ହିଁ ଭାଉଜ ପାଟିକୁ ଭାଉଜ କିଛି କହିବେନି ବୋଧେ ମତେ ଲାଗୁଛି।
ନା, କାରଣ କିଛି ନାହିଁ, ମୋ ଘରେ ମିରର ଅଛି, ସେଇଟା ହଉଛି।
ସିନେମା କରିଛନ୍ତି, ତା ପାଇଁ ଏତେ ଚିନ୍ତା, ପୁଣି ଝିଅର ଚିନ୍ତା ନେଇପାରିବେନି। ଶ୍ରୀତମ ଭାଇ, ଶ୍ରୀତମ ଭାଇ କ'ଣ? ଆଚ୍ଛା, ଆପଣ ତ ବୁକ୍ଡ ଅଛନ୍ତି, କ'ଣ କହିବି? ଆଉଥରେ କହିଲେ।
ମୁଁ କା ଦେଇଦେଇଛି।
କାହାକୁ?
ଦେଇଦେଇଛି ଜଣକୁ।
ଆଚ୍ଛା ହଉ, ଆପଣ ତ ସିଙ୍ଗଲ ଅଛନ୍ତି, ମାନେ ପୁରା ଟୋଟାଲ ନାଇଁ? କ'ଣ ଲାଗୁଛି ଯଦି ଅର୍ଚିତା ଆଉ ସବ୍ୟଙ୍କ ଯୋଡି ସିନେମାରେ କେମିତିଆ?
ନାଇଁ, ସିଏ ତ ଭ୍ୟାଲେଣ୍ଟାଇନ୍ ଡେ ଦୂର ଅଛି, ମୁଁ ଭାବୁଛି ଆଜି ହଗ୍ ଡେଟା କାହା ସାଙ୍ଗେ ସେଲିବ୍ରେଟ୍ କରିବି।
Oh my God.
କିଏ ଅଛନ୍ତି? ମାନସୀ ଆସ।
क्या बात है!
ତାଳି କିଏ ମାରିବ? Thank you, happy hug day ସମସ୍ତଙ୍କୁ।
Thank you so much Sabya ଭାଇ। ବଟ୍ ମାନସୀ ଆଉ ଯୋଉମାନେ।